ଅଭିମନ୍ୟୁ ନେବୀରେ ମୂର୍ଖ କୌରବ ବାହିନୀ ଦେଇଥିବା ଅପମାନର ଚରମ ପ୍ରତିଶୋଧ।
କଲୁ ଲୋକ ହସାରେ ବଣୁଆ ମୂଷା, ତୋ ସାତ ମେଣ୍ଟିବ ନାହିଁ।
କର୍ଣ୍ଣ,
ପାତର କେଣେ ଲୁଚିଛି ଫେରେ ତୋତେ ଦେଇଛି ପଠାଇ, ଠିକ ବେଳକୁ ଚାହିଁ ଠାବ ନ କରିବ ତୋତେ ରହିରେ, ଠିକ ବେଳକୁ ଚାହିଁ।
ଆରେ ବଡ ବଡ କଥା ରଖ ତୋର ମଥା, ତୋର କେତେ ଦିବି ମୁହିଁ। ଗଣିମା ପଣିଆ ଦେଖାଉଛୁ ଆସି ମାରିବି ତୋତେ କଚାଡ଼ି, ତୋତେ ବୀର ନଗଣି ମତେ ପଠାଇ ଅଛନ୍ତି ଜାଣିରେ, ତୋତେ ବୀର ନ।
ମୂର୍ଖ ବାଳକ କରୁଛୁ ପ୍ରଳାପ, କଦାପି ଜାଣୁନୁ ତୁହି। ବୀର କର୍ଣ୍ଣ ଧରିଲେ ଧନୁ ଫାଳେଣି ପରେ ଧରଣୀ। ପଳା ପଳା ପାଗଳା, ପଳା ପଳା ପାଗଳା, ଆଉ ଯୁଦ୍ଧକୁ ମନ ନ ବଳାରେ, ପଳା ପଳା ପାଗଳା।
ଆରେ ପୋଷା ପୁଅ କଞ୍ଚା ରୁଅ ପରି ଖଞ୍ଚା କିଣିକି ଯିବୁରେ ବାଜି। କୌରବଙ୍କ ଭାତ ପତା ଇଣ ହାତ, କୌରବଙ୍କ ଭାତ ପତା ଇଣ ହାତ, କାଉ ଅଛୁ ତୁଇ ମାଗି, ଲଜ୍ଜା ନାହିଁ ରେ ବାଜି। ଆର୍ଥେ ଗର୍ବ ଦେବୀ ତୋର ଭାଜିରେ, ଲଜ୍ଜା ନାହିଁ ରେ ବାଜି।
ମୂର୍ଖ ଅଭିମନ୍ୟୁ, ହଠାତ୍ ଅସ୍ତ୍ର ହେଇଯାଉ ଏବେ ଶକ୍ତିର ପରୀକ୍ଷା।
କର୍ଣ୍ଣ, ଉଠ।
ସାମାନ୍ୟ ଗୋଟାଏ ବାଳକ, ସେ ପୁଣି କରିବ ଏଇ ଦୁଃସାହସ ସହିତ ରଣ।
ଏଇ ମୂର୍ଖ କୌରବ ବାହିନୀ,
ଏଇ ଅଭିମନ୍ୟୁ,
ଆରେ ଭାଙ୍ଗି ଦେବେ, ନିଶ୍ଚୟ ଭାଙ୍ଗି ଦେବି ତୁମର ଗର୍ବ, ଦମ୍ଭ ଓ ଅହଙ୍କାର।
ଏଇ ଅଭିମନ୍ୟୁ, କାହା ସଙ୍ଗେ ଆସିଛୁ ଖେଳିବାକୁ କଣ୍ଢେଇର ଖେଳ?
ଦୁଃଶାସନ,
ଏ ସମର କ୍ଷେତ୍ରରେ କେହି ନାହିଁ ତୋ ପରି ଜଣେ ବାଳକ।
ଦୁଃଶାସନ।
ଯା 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 ଯା, ଚାଲି ଯା ପୁରକୁ ତୋହର।
ଆରେ ନା, ପୁରକୁ ବାହୁଡ଼ି ଯିବା ପାଇଁ ଆସିନାହିଁ ଏ ବୀର ପୁତ୍ର ବୀର ଅଭିମନ୍ୟୁ।
ଏଇ ଅଭି, ଏଇ ଅଭିମନ୍ୟୁ, ଯାଜପୁରକୁ ବାହୁଡ଼ିରେ ବୃଥାରେ କରନା ରଡ଼ି।
ଦୁଃଶାସନ।
ଯାଜପୁରକୁ ବାହୁଡ଼ିରେ ବୃଥାରେ କରନା ରଡ଼ି। ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, କରିଯିବୁ ଗୋଟି କୋଟି।
ଆରେ ବଡ ବଡ କଥାର କତୋର ମଥା ତୋର କେଛେ ଦେବି ମୁହିଁ। ବଡ଼ିମା ପଡ଼ିଆ ଦେଖା ଉଚୁ ଆସି, ବଡ଼ିମା ପଡ଼ିଆ ଦେଖା ଉଚୁ ଆସି, ମାରିବି ତୋତେ କଚା।
ବାପ ଗୁଡୁ ତାଙ୍କ ମୁଖ କରିବାଙ୍କ ମାର ଧରିଛି ଶାଢ଼ୀ। ଆରେ ବାପ ଗୁଡୁ ତାଙ୍କ ମୁଖ କରିବାଙ୍କ ମାର ଧରିଛି ଶାଢ଼ୀ।
ଦୁଃଶାସନ,
ତତେ ଆଜି କେବେ ନ କରିବି କ୍ଷମା। ଆଜି ତତେ ପଠାଇଦେବି ସେଇ ସମର ଭୁବନେ।
ଉତ।
ନାଇଁ ନାଇଁ ନାଇଁ, ସାମାନ୍ୟ ଗୋଟାଏ ବାଳକ, ଏଡ଼େ ତାର ଦମ୍ଭ।
ଭାଇ,
କୁହ ଭାଇ ଜୟଦ୍ରଥ, ଆମେ ଏବେ କି ଉପାୟ କରିବା?
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, ଆଉ କି ଉପାୟରେ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଉପାୟ ଅଛି, ଉପାୟ ଅଛି ଭଣଜା ଦୁଶାସନ, ଉପାୟ ଅଛି।
ମାମାଶ୍ରୀ,
ହେଲେ ଭଣଜା ଦୁଶାସନ,
ମାମା,
ଜାମାତା ଜୟଦ୍ରଥ,
ମାମୁଁ,
ଏ ବାବା ମହାରଥୀ କର୍ଣ୍ଣ,
ମାମା,
ତମେ ସବୁ ଏଡ଼େ ଏଡ଼େ ବଡ଼ ଯୋଦ୍ଧା ହେଇ ଗୋଟାଏ ବାଳକ ଠାରୁ ହାରି ପୁଣି ଯୁଦ୍ଧ କ୍ଷେତ୍ରରୁ ପଛ ଘୁଞ୍ଚା ଦେଇ ଆସିଛ ପଳାଇ।
ମାମୁଁ,
ଛି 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 ଛି, ଲଜ୍ଜା, ଘୋର ଲଜ୍ଜାରେ ଭଣଜା ଦୁଶାସନ, ଘୋର ଲଜ୍ଜା।
ମାମୁଁ, କୁହନ୍ତୁ ମାମୁଁ, କୁହନ୍ତୁ, ଆଉ କି ଉପାୟ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
କୁହନ୍ତୁ ମାମୁଁ, କି ଉପାୟ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଭଣଜା ଦୁଶାସନ,
ମାମାଶ୍ରୀ,
ଆରେ ଦୀପଟା ଲିଭିବା ପୂର୍ବରୁ ଏ ଜାମାତା ଜୟଦ୍ରଥ, ଏଇ ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଜଳି ଉଠେ।
ମାମୁଁ,
ହଁ, ତେଣୁ ସେଇ ଅଭିମନ୍ୟୁର ମରଣର ବେଳଟା ଆସୁଛି ନିକଟେ, ଆସୁଛି ନିକଟେ ନିକଟେ ନିକଟେ।
ତେବେ କୁହନ୍ତୁ ମାମୁଁ, କୁହନ୍ତୁ, କି ଉପାୟ ବଧ କରିବୁ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ? କୁହନ୍ତୁ ମାମୁଁ।
ଜାମାତା ଜୟଦ୍ରଥ, ଆରେ ଯୋଡ଼ାକୁ ଘୋଡ଼ା ମଧ୍ୟ ପାରେ ନାହିଁ।
ମାମୁଁ, ମାମୁଁ,
ଏ ବାବା ମହାରଥୀ କର୍ଣ୍ଣ,
ମାମା,
ତେଣୁ ଯଦି ତୁମେ ସପ୍ତରଥୀ ଏକ ସଙ୍ଗେ କରିବ ସମର, ତାହେଲେ ମରିବ ସେ ଶିଶୁ ଅଭିମନ୍ୟୁ। ହଁ, ମରିବ ମରିବ ମରିବ।
ତେବେ ଠିକ ଅଛି, ତେବେ ଠିକ ଅଛି, ଠିକ ଅଛି ଭାଇ ଜୟଦ୍ରଥ, ଆମେ ଚାଲ ସପ୍ତରଥି ମିଶି ଯିବା ସେଇ ସମର କ୍ଷେତ୍ରରେ।
ହଁ ହଁ, ଠିକ ଅଛି।
ଚାଲନ୍ତୁ ଭାଇ, ଚାଲନ୍ତୁ।
ଗଜପ ବାର ବାର ଜଳିବ ଏଇ କୁରୁକ୍ଷେତ୍ର ରଣାଗ୍ନିଟା, ଏଥର ଶିଖା ଟେକି ଜଳିବ, ଆଉ ଜଳିବ ଜଳିବ ଏଇ ପାପାଚାରୀ କୌରବ କୂଳର ବାଉଁଶ। ସେଇ ବାଉଁଶର ଭସ୍ମ ପାଉଁଶ ଗୁଡାକ ଗଦା ଗଦା ହୋଇ ପଡ଼ିବ ଏଇ କୁରୁକ୍ଷେତ୍ର ରଣେ। ସେଇ ପାଉଁଶ ଗଦା ଉପରେ ଏଇ ଶକୁନି ଠିଆ ହେଇ ଖାଲି ହସିବ, ମନ ଖୋଲା ହସ, ଆଉ ହସୁଥିବ ପ୍ରତିହିଂସାର ହସ। ଆରେ ମାରିଛ ମୋ ବଂଶ ଧ୍ୱଂସ କରିବି ସମୂଳେ, ଆଉ ନ ରଖିବି କୌରବର ବଂଶ ଅଂଶ ହେଳେ।
କଲେ ବାରଣ। ବନ୍ଦିଶାଳେ ମୋର ବଂଶ ଲଭିଲେ ମରଣ। ମରାଇବି କୌରବଙ୍କୁ କରିଣ ସମର। ଶ୍ରୀକୃଷ୍ଣଙ୍କ ଧର୍ମରାଜ୍ୟ ସ୍ଥାପିବି ସଂସାର। ହେ ମୋ ବଂଶର ପ୍ରେତାତ୍ମା ମାନେ, ତୁମେ ମାନେ କେତେ ରକ୍ତ ଚାହ? ମୁଁ ତୁମକୁ ଏତେ ରକ୍ତ ଦେବି ଯେ ତୁମେ ମାନେ ଯୁଗ ଯୁଗ ପାଇଁ କରୁଥିଲେ ପାନ ନହିବ ସମାପ୍ତି। ହା ହା ହା। ଆଉ ସେଇ ରକ୍ତକୁ ତୁମେ ମାନେ ଉର୍ଦ୍ଧ୍ୱରେ ଥାଇ ପାନ କରି କରିବ ଶିବ ତାଣ୍ଡବର ନୃତ୍ୟ। ଆଉ ସେଇ ନୃତ୍ୟକୁ ଦେଖିବା ଶକୁନି ଖାଲି ହସିବ, ମନ ଖୋଲା ହସ। ହେ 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 କଛେପ ପାର।
ପିତା,
ଅଭି, ଅଭି, ଆରେ ଅଭି,
ପିତା,
ଅଭି,
ମୁଁ ପାରିଲିନି ପିତା।
ନାଇଁ ଅଭି,
ସେ ଗୁରୁଚକ୍ର ଭିତରୁ, ସେ ଗୁରୁଚକ୍ର ଭିତରୁ ମୁଁ ଖସି ଆସି ପାରିଲିନି ପିତା।
ନାଇଁ ଅଭି,
ସେ ସ୍ୱପ୍ନରଥୀ ମୋତେ କୂଟ ଚକ୍ରାନ୍ତ କରି ସେମାନେ ସେମାନେ ମତେ ମାରିଲେ ପିତା, ମାରିଲେ।
ଅଭି, ଅଭି,
ମତେ ତୁମେ କ୍ଷମା କରିଦେବ ପିତା, ମତେ ତୁମେ କ୍ଷମା କରିଦେବ, କ୍ଷମା।
ଅଭି, ନାଇଁ ରେ ଅଭି, ଅଭି,